ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ସେ ବି ଲେଖେ, ମୁଁ ବି ଲେଖେ, ଗପ ଗୀତ ଏଗୁଡ଼ାକୁ ବି ଆମେ ଲେଖା ଲେଖି କରୁ। ହଉ, ଆଜି ସବୁ ମାନେ ଗୁଣ ଗୁଡ଼ା କ'ଣ କେବେ ଲୁଚିଯିବ କି? ଆମେ ଚାହିଁଲେ ଆମେ ତାକୁ ମାନେ ଅନ୍ୟ ବାଟରେ ଉପଯୋଗ କରିପାରିବା। ହଉ, ଭଗବାନ ତାକୁ ଭଲରେ ରଖନ୍ତୁ, ତାର ଚଲାପଥ କୁସୁମିତ କରନ୍ତୁ, ଅବସର ଜୀବନ ସୁଖମୟ ହଉ। ଆଉ ଏଇ ଯେଉଁ ଆମର ବିଦ୍ୟାଳୟ ବ୍ୟବସ୍ଥା, ତେଣୁ ସେଇ କଥା ଆମେ ଚାହିଁଲେ ଆମ ଜୀବନକୁ ଏମିତି ଆମେ ଉପଯୋଗ କରିପାରିବା ଆଉ ଉପଭୋଗ କରିପାରିବା। ଜୟ ଜଗନ୍ନାଥ।
ଧନ୍ୟବାଦ ସବିତା ଗୁରୁମା, ଯିଏ ତାଙ୍କର ବକ୍ତବ୍ୟ ଆଳରେ ଛଳରେ ଗୁରୁମାଙ୍କର ଏବଂ ନିଜର କହିବା ସହିତ ଗୁରୁମାଙ୍କର ଛାତ୍ରୀ ଜୀବନରେ ବା ପଢିବା ସମୟରେ ତାଙ୍କ ପାଖରେ କଣ କଣ, କିଭଳି କେତେ ଗୁଣର ଅଧିକାରୀ ଥିଲେ ସେ ବିଷୟରେ ଏଠି କହୁଥିଲେ। ଆମେ ଆ ଭିତରେ ଅନୁଭବ କରିଛେ, ଜଣେ ଭଲ ଶିକ୍ଷୟିତ୍ରୀ, ଭଲ ବକ୍ତା ଯାହା ବି ହୁଅନ୍ତୁ, ଯିଏ ଯେତେ ପଢିବାକୁ ଭଲ ପାଆନ୍ତି, ଯିଏ ଅଧିକ ବହି ପଢିଛନ୍ତି ବା ଅଧିକ ପଢିବାକୁ ଆଗ୍ରହୀ ହୁଅନ୍ତି, ସେ ହିଁ ପ୍ରତ୍ୟେକ ଜାଗାରେ ସଫଳ ହୋଇଥାନ୍ତି। ପରବର୍ତ୍ତୀ ବକ୍ତାଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଦ କଥା ରଖିବି। ବର୍ତ୍ତମାନ ଆରି ଭିତରେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ସଂଗଠନର ସମ୍ପାଦକ ପ୍ରିୟ ପ୍ରଶାନ୍ତ ଦାସ ମହୋଦୟ ବା ଆମର ପ୍ରିୟ ବାବୁଲି ଭାଇ ଏବଂ ଆମର ଶିକ୍ଷକ ସଂଗଠନର ରାଜ୍ୟ ସଂଗଠନର ଆମର ନେତୃତ୍ୱ ପବିତ୍ର ବାବୁ, ଆମର ପ୍ରାଥମିକ ଶିକ୍ଷକ ସଂଘ ତଥା ଜିଲ୍ଲା ଶିକ୍ଷକ ସଂଗଠନର କୋଷାଧ୍ୟକ୍ଷ ଆମର ପ୍ରିୟ ସୁରେନ୍ଦ୍ର ଭାଇ ତଥା ଶିକ୍ଷୟିତ୍ରୀ ସରୋଜିନୀ ଜେନା ମହୋଦୟ। ତେଣୁ ସେ ସମସ୍ତଙ୍କୁ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୁଁ ବର୍ତ୍ତମାନ ପରବର୍ତ୍ତୀ ବକ୍ତାଙ୍କୁ ନିମନ୍ତ୍ରଣ କରିବି। ନିମନ୍ତ୍ରଣ କରିବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଦ କଥା। ଯିଏ ସଦାସର୍ବଦା ଶିକ୍ଷକତା, ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀଙ୍କୁ ଖୁବ୍ ଭଲ ପାଆନ୍ତି, ତାହାର ଏକ ନିଚ୍ଛକ ଉଦାହରଣ, ଯିଏ ନିଜର ସହ ଶିକ୍ଷାଧିକାରୀ ପଦବୀକୁ ମଧ୍ୟ ହାତଛଡ଼ା କରିଥିଲେ ବା ଛାଡ଼ି ଦେଇଥିଲେ କେବଳ ଶିକ୍ଷକତା ଜୀବନରେ ତାଙ୍କର ଜୀବନ ସମାପନ କରିବା ପାଇଁ, ତାଙ୍କର ବୃତ୍ତିକୁ ସମାପନ କରିବା ପାଇଁ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ କୁନ୍ତଳ ଧବଳେଶ୍ୱର ମହୋଦୟ। ତେଣୁ ସାର୍, ମୁଁ ଅନୁରୋଧ କରିବି, ସାର୍ ବର୍ତ୍ତମାନ ମଞ୍ଚକୁ ଆସିବେ ଏବଂ ଦୁଇ ପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥି ତଥା ଆଜିକାର ସଭାର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ବା ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ଏବଂ ମୋର ସମ୍ମୁଖ ଭାଗରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ତଥା କମିଟି ବା ଅନ୍ୟାନ୍ୟ ଗ୍ରାମବାସୀ ବନ୍ଧୁମାନେ ଏବଂ ମୋର କୁନି କୁନି ଛାତ୍ର, ଆଜିର ଏଇ ଯୋଉ ସମ୍ବର୍ଦ୍ଧନା ସଭା କରାଯାଉଛି ବା ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଏଇଟା ତ ଗୋଟେ ଚିରାଚରିତ ପଦ୍ଧତି। ତେଣୁ ଆଜିର ଆକର୍ଷଣ ଯୋଉ ବାସନ୍ତୀ ଦେବୀ, ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ, ବିଜେପି ନୋଡାଲ ସ୍କୁଲରେ ବା ଧନୀପୁରରେ ଏକକାଳୀନ 2-3 ବର୍ଷ ବା 2-3 ବର୍ଷ ଏକତ୍ରିତ ଭାବେ ସହକାରୀ ଭାବରେ କାମ କରୁଛୁ ଦୁଇ ଜଣ। ତେଣୁ ତା ବାଦେ ଆମ ଉଭୟଙ୍କ ମଧ୍ୟରେ ଗୋଟେ ଗାଁର ସାହିର ଆମର ଭାଉଜ ସମ୍ବନ୍ଧ ରହିଛି। ତେଣୁ ତାଙ୍କର ଗୁଣ ଗାରିମା ବା କଣ କହିବି, ସବୁ ସମ୍ପର୍କରେ ମଧ୍ୟ ଜଣା। ତଥାପି ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ସବୁଥିରେ ଗୋଟିଏ ମୁଁ ଅନୁଭବ କରୁଛି, ସେ ସବୁବେଳେ ପଙ୍କ୍ଚୁଆଲିଟି ଥିଲେ ଏବଂ ସବୁ କାମକୁ ଠିକ ସମୟରେ ଠିକ ଭାବରେ ନିରୂପଣ କରିପାରୁଥିଲେ। ପାଠପଢ଼ା ତାହେଲେ ଗୁଣସାର କହୁଥିଲେ, ତେବେ ସବୁ କ୍ଷେତ୍ରରେ ସେ ଜଣେ ପାରଦର୍ଶୀ ଶିକ୍ଷୟିତ୍ରୀ ଥିଲେ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥା ତାଙ୍କର ଏ ଅବସରକାଳୀନ ଜୀବନ ଅବସର ପରେ ସୁଖମୟ ହେଉ, ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସେ ଆନନ୍ଦରେ ରୁହନ୍ତୁ ଏବଂ ଚିର ଜୀବନ ନିରାମୟ ଜୀବନକୁ କାମନା କରି ମୋର ବକ୍ତବ୍ୟ ରଖୁଛି।
ବର୍ତ୍ତମାନ ମୁଁ ଗୁରୁମାଙ୍କୁ ଫୁଲତୋଡ଼ା ତଥା ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ବିଦ୍ୟାଳୟର ଛାତ୍ରୀ ଆସୁଛନ୍ତି।
ଜୟ ଜଗନ୍ନାଥ। ପିଲେ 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 ପିଲେ, ପାଟି ବନ୍ଦ କର ଟିକେ। ଜୟ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ, ଜୟ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ। ଆଜି ଏକ ସଭା ହେଉଛି ଆମର ନୋଡାଲ ସ୍କୁଲ ହରିରାଜପୁର ପରିସରରେ। ଆଜି ଯେଉଁ ସଭାଟି ହେଉଛି, ଆପଣ ତ ପରିଚୟ ପାଇଯାଇଛନ୍ତି ସମସ୍ତଙ୍କର। ମୋର ବେଶୀ ସମୟ ନେବାର ନାହିଁ, କାହିଁକିନା ବହୁତ ଅତିଥି ଅଛନ୍ତି, କିଛି କିଛି କହିବେ। ମୁଁ ଖୁବ୍ ଖୁବ୍ କମ୍ ସମୟ କହିବି, ମାତ୍ର 2 ମିନିଟ୍ ଭିତରେ ସାରିବି। ଆଜି ହେଉଛି ଗୋଟେ ସୁଖ ଦୁଃଖ ମିଶ୍ରିତ ଏକ ସଭା। କିଛି ସମୟ ସୁଖ ଆଉ କିଛି ସମୟ ଦୁଃଖ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଆମର ମ୍ୟାଡ଼ାମ ଏ ଅନୁଷ୍ଠାନର, ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷୟତ୍ରୀ ବାସନ୍ତୀ ସାହୁଙ୍କର ଆଜି ହେଉଛି ବିଦାୟକାଳୀନ ଶିକ୍ଷା କ୍ଷେତ୍ରରୁ, ଆମର ଶିକ୍ଷା ବିଭାଗରୁ କେବଳ ଶିକ୍ଷା କ୍ଷେତ୍ରରୁ ତାଙ୍କର ଆଜି ବିଦାୟ। ତାମାନେ ସଂଯୋଗ ରହିବ ଶିକ୍ଷା ବିଭାଗ ସହିତ। ଆଜି ଏହି ଅବସରରେ ଆମେ ମାନେ ଏକଜୁଟ ହେଇଛେ, ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇପାରିଛେ। ମୁଁ ସମସ୍ତ ବନ୍ଧୁମାନଙ୍କୁ, ଯେଉଁ ମଞ୍ଚାସୀନ ବନ୍ଧୁ, ମଞ୍ଚ ତଳେ ରହିଥିବା ଆମର ସମସ୍ତ ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ନୂତନ ସମସ୍ତଙ୍କୁ ମୁଁ ହରିରାଜପୁର ଗ୍ରାମବାସୀଙ୍କ ତରଫରୁ ତଥା ପଞ୍ଚାୟତ ହରିରାଜପୁର ପଞ୍ଚାୟତ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ପ୍ରଭୁ ସୋମନାଥଙ୍କ ନିକଟରେ। ମଞ୍ଚରେ ଅଛନ୍ତି ଆମର ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ମିଶ୍ର। ଆମେ ଅନେକ ବନ୍ଧୁ ଅଛେ, ଯେଉଁମାନଙ୍କର ପରିଚୟ ଆପଣ ପାଇଯାଇଛନ୍ତି। ଆମେ କହିବା ବିଶେଷ ସମୟ ଯିବ, ନଷ୍ଟ ହେବ। ତେଣୁ ସମସ୍ତ ବନ୍ଧୁ ନିବେଦନ କରିବି, ଆଜି ଏକ ସଭାରେ ଆପଣମାନେ ଆସିଛନ୍ତି, ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଆମେ ବହୁତ ଗର୍ବିତ, ଖୁସି ବ୍ୟକ୍ତ କରୁଛୁ। ସବୁ ତ କଥା କହିଲେଣି ଶିକ୍ଷା କ୍ଷେତ୍ର ସବୁ କଥା, ମୁଁ ବିଶେଷ କହିବିନି। ତାଙ୍କର ମ୍ୟାଡ଼ାମଙ୍କର ତାଙ୍କର ପରିବାର ସହିତ ମୋର ସୁସମ୍ପର୍କ ଅଛି, ରବିବାବୁଙ୍କ ସହଧର୍ମିଣୀ। ତାଙ୍କର ବରପଦା ହଉ କି ହରିରାଜପୁର ହଉ କି ବଙ୍ଗ ହଉ, ଯେ ଯେଉଁ କ୍ଷେତ୍ରକୁ ସେ ଯାଇ ଶିକ୍ଷାନୁଷ୍ଠାନକୁ ତାର ବିଶେଷ ଉନ୍ନତି କାମନା ତାଙ୍କର ଥିଲା, ଇଚ୍ଛା କିଛି କରିଛନ୍ତି। ମୁଁ ବି ସରପଞ୍ଚ ଥିଲାବେଳେ ତାଙ୍କର ବିଶେଷ ଅସୁବିଧା ବେଳେ ମୁଁ ଯାଇ ପହଞ୍ଚେ, ସବୁ ସାହାଯ୍ୟ କରେ। ଆଜି ଆମେ ସମସ୍ତେ ଏକଜୁଟ ହେଇଛେ। ଆମର ଶିକ୍ଷା ବିଭାଗର ଯେଉଁ କର୍ମକର୍ତ୍ତା ସବୁ ଆସିପାରିନାହାନ୍ତି ବୋଧେ କୌଣସି କାର୍ଯ୍ୟରେ, ବିଓ ଆସିନାହାନ୍ତି, କାର୍ଯ୍ୟ ଥିବ, କାର୍ଯ୍ୟ ତ ସମୟ। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖିବି, ଆମର ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କ ମାଧ୍ୟମରେ ଆପଣ ସମସ୍ତଙ୍କ ଏଠି ଯେଉଁ ଯାତ୍ରାଟି ହେଉଛି, ଏ ହେଉଛି ପ୍ରସିଦ୍ଧ ଓଡ଼ିଶାର ଐତିହ୍ୟ ସଂସ୍କୃତି ସମ୍ପନ୍ନ ପାରମ୍ପରିକ ପଞ୍ଚୁଦୋଳ ମେଳନ ଉତ୍ସବ ସୋମନାଥ ମନ୍ଦିର। ଏଠି ହରିହର ଭେଟ ହୁଏ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଚଳିତ ବର୍ଷ ଆମେ ବି ଆଶା କରୁଛୁ, 5ରୁ 7 ଲକ୍ଷ ଲୋକଙ୍କର ସମାଗମ ହେବ। ଜମାଣ ଉତ୍ସବରେ କେବଳ 5ରୁ ଉର୍ଦ୍ଧ୍ୱ, ଠାକୁର ମେଳନ ଉତ୍ସବରେ 6ରୁ 7ରୁ ଉର୍ଦ୍ଧ୍ୱ, ତଥା ଏଇ ଯେଉଁ 5 ଦିନ ଭିତରେ 4 ଦିନ ରହିଲା ମଝି ମଝି ମେଳନରେ ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ। ମେଳନ ପଡ଼ିଆ ପରିସରରେ ଇଏ ହେଉଛି ସ୍କୁଲ। ଇଏ ବି 1905 ମସିହାରେ ଆମେ ଜାଣିବାକୁ ପାଇଛୁ, ଆପଣଙ୍କର ରେକର୍ଡ ଥିବ। 1905 ହେଲେ 120 ବର୍ଷ ହେଲାଣି। 120 ବର୍ଷ ସ୍କୁଲକୁ ପଛକୁ ପକାଯାଏ, ନୂତନ ଜନ୍ମିତ ସ୍କୁଲକୁ ବହୁତ ଆଗକୁ ନିଆଯାଉଛି, ଆମେ ଦେଖୁଛେ। ଇଏ ହେଉଛି ଶିକ୍ଷାନୀତିର ଗୋଟେ ପଦ୍ଧତି ଚାଲିଛି ବର୍ତ୍ତମାନ, ମୁଁ ତାକୁ ପସନ୍ଦ କରେ। ଗୋଟେ ପୁରୁଣା ସ୍କୁଲ, 100 ବର୍ଷର ଉର୍ଦ୍ଧ୍ୱ ସ୍କୁଲ, ତାର ପରିସର ଏଭଳି ଅବସ୍ଥା ଆପଣ ଦେଖୁଛନ୍ତି। ଆଗରେ ଭଙ୍ଗା ଘର, ପଛରେ ଘର। ଏକୁ କିଏ ଦେଖିବାକୁ ଆସିବ ଭିତରକୁ? ଲକ୍ଷ ଲକ୍ଷ ଲୋକଙ୍କର ନଜର ପଡ଼ିବ ପ୍ରଥମ ତା ଉପରେ। ଜମାଣ ଉତ୍ସବ ଦୀର୍ଘ ଯେଉଁ 15 ଦିନ ଯାତ୍ରା ଚାଲିବ, ପ୍ରଥମ ଦେଖିବେ ହରିରାଜପୁର ସ୍କୁଲ ଏଇଭଳି ଅବସ୍ଥାରେ। ମୁଁ ଶିକ୍ଷା ବିଭାଗକୁ ନିବେଦନ କରିବି ଏବଂ ନିନ୍ଦା କରିବି ଏଇ ଅବସରରେ, ଏଭଳି ଏକ ପଦକ୍ଷେପ ନେବା ଉଚିତ ନୁହେଁ। ଭାଙ୍ଗ ତୁରନ୍ତ ଏ ଛାତକୁ ଉଠାଅ, ଛାତ ପକେଇବା ପକା। ଆଉ ଏ ଭିତରେ ତ ଚୋର ଡକାୟତ ଭିତରେ ଏ ତ ଖୋଲା ମେଲା ହେଇକି ଅଛି, ପଶିକି ତାଙ୍କର ରାଜ ଚଲେଇବେ, ରାଜ ଚଲେଇବେ। ଏସବୁ ଠିକ ନୁହେଁ। ତାକୁ ତୁରନ୍ତ ମେଳନ ପୂର୍ବରୁ ଏ ଯୋଉ ଭଙ୍ଗା ସବୁ ଅଛି ତାକୁ ହଟେଇ ଉଚ୍ଛେଦ କରାଯାଉ। ମୁଁ ତ କଲେକ୍ଟର ଅଗ୍ରୱାଲ ସମୟରେ ବି ଆସିଥିଲି, ତାଙ୍କ କଥାବାର୍ତ୍ତା ହେଇଛି, ସେଠି ବି ଅଫିସରେ କରିଛି, ହେଇପାରେ। ଚଳିତ ବର୍ଷ 19 ମାର୍ଚ୍ଚ ହେଉଛି ଜମାଣ ଉତ୍ସବ। ମୁଁ ସମସ୍ତ ବନ୍ଧୁଙ୍କୁ ନିବେଦନ କରିବି ଏ ଅବସରରେ, ସମସ୍ତ ବନ୍ଧୁମାନେ ନିଶ୍ଚୟ ପାଦ ରଖନ୍ତୁ। ଆସନ୍ତୁ ଆମ ବନ୍ଧୁ ଆମେମାନେ ପ୍ରଭୁଙ୍କ ଯାତ୍ରାକୁ ଉପଭୋଗ କରିବା, ସମସ୍ତେ ମିଶିବା, ଫଗୁ ପକେଇବା। ଏଇ ଯୋଉ କାର୍ଯ୍ୟକ୍ରମ ରଖାହେଇଛି ଶିକ୍ଷା ବିଭାଗର, ଏଟା ଠିକ ନୁହେଁ। ବହୁତ ଚକାଚକ ଭିତରେ ହେଲେ କଣ, ବାହାର ଯୋଉଭଳି ଅବସ୍ଥା କରୁଛି, ଦେଖୁ ଦେଖୁ ସେମାନେ ନିନ୍ଦା କରୁଛନ୍ତି। ଏଇ ହରିରାଜପୁର ସ୍କୁଲ, ଏଇ 100 ବର୍ଷ ସ୍କୁଲ, ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ମୁଁ ଏ ସଭା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଜରିଆରେ ସେମାନେ ଆଗାମୀ ଯେ ସମାନ ବୈଠକ ହେବ ଜିଲ୍ଲା ସ୍ତରୀୟ ସୋମନାଥଙ୍କ ମେଳନ ଉପରେ ବ୍ଲକ ପରିସରରେ, ତାପରେ ଜୋରଦାର କର କଲେକ୍ଟର ଏକୁ ତୁରନ୍ତ ହଟେଇ ଦିଆଯାଉ। କି କେତେବେଳେ ଭୁଷୁଡ଼ିବ, କିଏ ଚଢ଼ିଯିବ, ଭାଙ୍ଗିଯିବ। ଆମେ ନିନ୍ଦିତ ଅଞ୍ଚଳ, ଏ ଅନୁଷ୍ଠାନ, ତାକୁ ଛାତ ଉଠେଇ ଦେଇ ଛାତ ପକେଇ ଦିଅ। ପୋଲିସ ଭାଇମାନେ ରହିବେ, ସମସ୍ତେ ରହିବେ, ମେଳନ କରିବା, ଶିକ୍ଷା ଚାଲିବ। ଆପଣମାନଙ୍କର କ୍ଲଷ୍ଟର ସ୍କୁଲ, ଏଠି ବି କ୍ଲାସ୍ ଆପଣ ଚାଲି ଆସିବେ ତ ଆପଣଙ୍କର ବହୁ ବନ୍ଧୁମାନେ ଆସିବେ, ସେଠି ରହିକି ତାଙ୍କର ସେ ଅତିଥି ବେଳେ ରହିପାରିବେ, ସଭା କରିପାରିବେ। ଏମିତି ଏଇ ମୁଁ କହୁଛି, ବେଶୀ ନୁହେଁ। ଆପଣମାନେ ଯେଉଁ ବନ୍ଧୁ ଅଛନ୍ତି, ସିଆର୍ସି ଅଛନ୍ତି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ନ ହୁଏ, ମେଳନ ପୂର୍ବରୁ କିଛିଟା ଆକ୍ସନ ନ ଦିଆଯାଏ, ୟା ପରବର୍ତ୍ତୀ ଯେଉଁ ପଦକ୍ଷେପ ନିଆଯିବ ଆମମାନଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ସେଥିପାଇଁ ଦାୟୀ ରହିବ ଶିକ୍ଷା। ଆମେ ମୁଁ ଏତିକି କହୁଛି। ମୋର ସମସ୍ତ ଯେଉଁମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ଗୋଟେ କାର୍ଯ୍ୟକ୍ରମରେ ଆପଣ ଭଉଣୀ ବି ଆସିଛନ୍ତି। ସମସ୍ତଙ୍କୁ ଆମର ଗାଁର ଅତିଥି, ଶିକ୍ଷାନୁଷ୍ଠାନ ସହିତ ଗାଁର ଅତିଥି ଆପଣମାନେ, ମୁଁ ପ୍ରଥମରେ ଆପଣ କରିଛି ଅଭିନନ୍ଦନ ଆପଣଙ୍କର ରହିଛି, ଆମ ତରଫରୁ ସ୍ୱାଗତ ରହିଛି। ଆପଣ ଆସିବେ, ପ୍ରଭୁଙ୍କ ଯାତ୍ରା ଦେଖିବେ, ଶିକ୍ଷାନୁଷ୍ଠାନ ଏଇ ପରିସରରେ ତାଙ୍କର ରହିବେ। ଆଉ ମୁଁ ବିଶେଷ ସମୟ ନେଉନି। ମୋର ବନ୍ଧୁ ଅଛନ୍ତି, ଦୁର୍ବାସା ବାବୁ ଅଛନ୍ତି, ବାସନ୍ତୀ ମ୍ୟାଡ଼ାମ ଅଛନ୍ତି ଅଧ୍ୟକ୍ଷ, ବନ୍ଧୁ ଆମର ଅଛନ୍ତି, ସମସ୍ତେ, ସମସ୍ତଙ୍କୁ ମୋ ଅନ୍ତରରୁ ପ୍ରଭୁ ସୋମନାଥ ପ୍ରାର୍ଥନା କରୁଛି। ତାଙ୍କର ଆଗାମୀ ଯେଉଁ ସମୟ ଆସିବ, ଯେଉଁ ଯେତିକି ଦିନ ରହିବ ଅବସର ପରେ, ଆମେ ତ ସବୁଦିନ ସମସ୍ତେ ଅବସର ନେଇଯିବା। ଗୋଟେ ଦିନ ମୂଳରୁ ଅବସର ନେବା ଏମିତି ଆଉ କେହି ଧରିବାକୁ ନଥିବ, କେହି ଝୁରିବାକୁ ନଥିବ। ସେ ତ ସମୟ ଆସୁଛି, ସେଇ ପିରିୟଡ଼ଟା ପ୍ରଭୁ ସୋମନାଥ ସମସ୍ତ।
ଦୀର୍ଘ 1904 ମସିହା ବା 125 ବର୍ଷର ବିଦ୍ୟାଳୟ ହେଇ ମଧ୍ୟ ବର୍ତ୍ତମାନର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର ସାମ୍ନା ଭାଗ ତାକୁ କିଭଳି ସଠିକ କରାଯିବ, ବଡ଼ ଭାଇ ଶିକ୍ଷା ବିଭାଗକୁ ଏ ଦାବି ଦେଲାବେଳେ ଭୁଲି ଯାଇଥିଲେ ଯେ ନିକଟରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ମହାଶୟ ମହୋଦୟ ଅଛନ୍ତି। ତେଣୁ ସେ ହିଁ ଚାହିଁଲେ ସବୁ ସମ୍ଭବ ହେଇପାରିବ। ତା ସହିତ ବର୍ତ୍ତମାନର ବିଦ୍ୟାଳୟକୁ ଯୋଉ ସୁନ୍ଦର କରିବା ପାଇଁ ବା ତାକୁ ଉନ୍ନୟନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ ହିଁ ଦାୟିତ୍ୱ ଦିଆଯାଇଛି। ସରପଞ୍ଚ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ହିଁ ବିଦ୍ୟାଳୟର କାୟାକଳ୍ପକୁ ପରିବର୍ତ୍ତନ କରିପାରିବେ। ତେଣୁ ବଡ଼ ଭାଇଙ୍କର ଯୋଉ କ୍ଷୋଭ ରହିଛି, ତାହାକୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇ ଏହାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। ଆଗର ଏ ଅବସ୍ଥାକୁ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ତା ଉପରେ ବ୍ୟବସ୍ଥା ହେବା ଦରକାର। ବର୍ତ୍ତମାନ ମୁଁ ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରାଥମିକ ଶିକ୍ଷକ ସଂଗଠନର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ
ନମସ୍କାର।
ମତେ ଅଳ୍ପରେ କହିବାକୁ କୁହା ହୋଇଛି, ଭାବିପାରୁନି ଆରମ୍ଭ କୋଉଠି କରିବି, ଶେଷ କୋଉଠି କରିବି, ତଥାପି ଅଳ୍ପ କହିବି। ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ସଭା, ସଭାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଥାନୁଆ ପ୍ରଣାମ। ସାମ୍ନାରେ ଥିବା ଗୁରୁମା ଗୁରୁଜୀ, ଯେଉଁମାନେ ମୋର ବଡ଼ ଭାଇ ଭଉଣୀ କିମ୍ବା ମୋଠୁ ସାନ।
ନେଇକି ରହିଲୁଣି ବହୁତ ଦିନ, ମୁଁ ଜମା
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଆମ ପିଲାମାନେ ସରକାରୀ ବିଦ୍ୟାଳୟ ପ୍ରତି ଅଧିକ ଆକୃଷ୍ଟ ହେବେ। ସେଥିପାଇଁ ଆମର ସରକାର ଯେତେ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଅଭିଭାବକମାନେ ସଚେତନ ହେଉନାହାନ୍ତି। ଆମେ ଦେଖୁଛେ।
ଗୋଟେ ପାଟ ସେ ଭଙ୍ଗାର।